ନମସ୍କାର, ମଧୁସ୍ମିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟମାଟୋର ଗୋଟେ ଭଲ ରେସିପି ବନେଇ ଦେଖେଇବି, ଯାହାର ନାଁ ହେଲା ଟୋମାଟୋ ବେସର ଖଟା। ଏହି ରେସିପିଟି ବନେଇବା ପାଇଁ ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏହି ରେସିପିଟି ବନେଇବା ପାଇଁ ଗୋଟେ ଛୋଟ ଆଲୁମିନିୟମ କଟୋରି ଦରକାର। ମୁଁ ଏଠି 2ଟି ଟମାଟୋ କାଟି ନେଇଛି, 3ରୁ 4ଟି କଞ୍ଚା ଲଙ୍କା କାଟି ନେଇଛି, 5-6ଟି ରସୁଣକୁ ଛେଚି ନେଇଛି ଆଉ ସୋରିଷ, କଞ୍ଚା ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ପ୍ରଥମେ ଆମେ ଟମାଟୋକୁ ପକାଇ ନେବା। କଞ୍ଚା ଲଙ୍କା, ରସୁଣକୁ ବି ସେଥିରେ ପକାଇଦେବା। 1ରୁ 1.5 ଚାମଚ ସୋରିଷ ନେବା, ସୋରିଷ ବଟାକୁ ପକାଇ ନେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଲା ପରେ ମୁଁ ଏଥିରେ 2 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିଛି। ତାପରେ ଏହାକୁ ଡାଇରେକ୍ଟ ଗ୍ୟାସ୍ରେ ବସାଇଦେବା। ତାକୁ 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିଲ୍ ଆଞ୍ଚରେ ରଖି ଫୁଟିବା। ବେଶୀ ଆଞ୍ଚ ଦେଲେ ଏଇଟା ପୋଡ଼ିଯିବ। ତ ଏହାକୁ ଭାତରେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଏଥିରେ ଟିକେ ଗ୍ରେଭି ରଖିବା। ଦେଖନ୍ତୁ, ଏବେ ଆମର ବେସରଟି ରେଡ଼ି ହେଇଗଲାନି। ୟାକୁ ଆମେ ଓହ୍ଲେଇ ଦେବା। ଏବେ ମୁଁ ୟାକୁ କଞ୍ଚା ଲଙ୍କାରେ ଗାର୍ନିସ୍ କରିନେଇଛି। ଏଇ ରେସିପିଟି ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ଏଇ ରେସିପିଟି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.